ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ, ବୈଜୟନ୍ତ ପଣ୍ଡା ଆସାମ, ସୁରେଶ ପୂଜାରୀ ତ୍ରିପୁରା ଓ ସମ୍ବିତ ପାତ୍ର ମଣିପୁର ଆଦି ରାଜ୍ୟରେ ନିର୍ବାଚନୀ ଦାୟିତ୍ୱରେ ପ୍ରଭାରୀ ହିସାବରେ କାମ କରୁଥିଲେ। ଆଉ ଏହିସବୁ ରାଜ୍ୟରେ ଏହି ଓଡ଼ିଆ ବିଜେପି ନେତାଙ୍କ ରଣନୀତି ଯୋଗୁଁ ବିଜେପି ସେଠାରେ ନିର୍ବାଚନ ଜିତିବା ସହ ସରକାର ଗଢ଼ିବାରେ ସକ୍ଷମ ହୋଇପାରିଛି।
ଓଡ଼ିଶାର ନେତା ବାହାର ରାଜ୍ୟରେ ଯାଇ ରଣନୀତି କରି ଦଳକୁ ଜିତାଇବାରେ ସକ୍ଷମ ହେଉଥିବା ବେଳେ ଓଡ଼ିଶାରେ କାହିଁକି ଫେଲ୍ ମାରୁଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା।
ଉତ୍ତରପ୍ରଦେଶରେ ନିର୍ବାଚନ ଆପଣ ଜିତୁଛନ୍ତି, ଖୁସିର ଖବର। ଭାରତୀୟ ଜନତା ପାର୍ଟିର ଆପଣ ହେଉଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା। କିନ୍ତୁ ଏ ଓଡ଼ିଶା ଦୃଷ୍ଟିକୋଣରେ ମୋ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, କାରଣ ଆମେ ନିର୍ବାଚନକୁ ଓଡ଼ିଶା ଦୃଷ୍ଟିଭଙ୍ଗୀରେ ଦେଖୁଛୁ। ତ ଆପଣ ଉତ୍ତରପ୍ରଦେଶରେ ଜିତୁଛନ୍ତି, ଏତେ ବଡ଼ ଗୋଟିଏ ଜଟିଳ ରାଜନୈତିକ ସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟି ଜିତୁଛି, କିନ୍ତୁ ଓଡ଼ିଶାରେ ଆପଣ ହାରୁଛନ୍ତି କାହିଁକି?
କଥା ହଉଛି ଯେ ଯୋଉ ରୋଡ ମ୍ୟାପ୍ ହେବା କଥା ନଥିଲା, ଯୋଉ ଷ୍ଟ୍ରାଟେଜି ହେବା କଥା ନଥିଲା, ମୁଁ ମାନିଲି। ଆଉ ମତେ ଲାଗୁଛି ଯେ ସବୁ ଜିନିଷର ପଛରେ ଗୋଟେ ବହୁତ ସୁଦୃଢ, ନୋ ନନସେନ୍ସ ଅପ୍ରୋଚ ବାଲା ଆମକୁ ଲିଡର ଦରକାର।
ଓଡ଼ିଶା ନେତା ବାହାରେ କମାଲ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କ ଯାଦୁ କାମ କରୁନି। ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ସାଂସଦ ସୁରେଶ ପୂଜାରୀ।
ଯେତେବେଳେ ଦ୍ୱିତୀୟ ଥର ପାଇଁ ଆପଣ ଉତ୍ତରପ୍ରଦେଶ ଭଳି ଗୋଟିଏ ଜଟିଳ ରାଜ୍ୟ, ଯିଏ ଭାରତବର୍ଷର ରାଜନୀତି ଯେଉଁଠି ବହୁତ ଜଟିଳ, କମ୍ପ୍ଲେକ୍ସ, ସେଠି ଆପଣ ଜିତି ପାରୁଛନ୍ତି, ଇତି ନବୀନ ପଟ୍ଟନାୟକ ଚାରିଥର ରହିଲା ପରେ ମଧ୍ୟ ଆପଣ କିଛି କରିପାରୁନାହାନ୍ତି।
ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କଥା ମୁଁ ଶୁଣୁଥିଲି ଯେ ଆମେ ହୁଏତ ବିରୋଧୀ, ସେ ଆମେ କଂଗ୍ରେସ ହୁଅନ୍ତୁ ବା ଅନ୍ୟମାନେ, ସଂଗଠିତ ଭାବେ ଏଠି ବିଜେଡିକୁ ମୁକାବିଲା କରୁନଥିବା କାରଣରୁ କୋଉଠି ନା କୋଉଠି କିଛି ନା କିଛି ମାନେ କମିଥିବା କାରଣରୁ ଆଜି ବିଜେଡି ସେ ଯୋଉପରି ଭାବରେ ସେ ପଇସା ପତ୍ର କାରବାର କରି ହଉ କି ନିଜର ଶାସନ କଳକୁ ଅପବ୍ୟବହାର କରି ହଉ, ଯେକୌଣସି ଅସତ୍ ଉପାୟରେ ଯୋଉ ପନ୍ଥା ଅବଲମ୍ବନ କରିଛି, ତାକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ଆମକୁ ସେଇ ପ୍ରକାର ଶକ୍ତି ଏଠି ପ୍ରଦର୍ଶନ କଲା ପରେ ହିଁ ଯାଇକରି ହେବ।
ଆପଣମାନେ ପ୍ରଭାରୀ ହିସାବରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ସରକାର ଗଠନ କରିପାରୁଛନ୍ତି। ଓଡ଼ିଶାରେ ଆପଣମାନଙ୍କର ଭୂମିକା ଏବଂ ଦାୟିତ୍ୱ ଠିକ ସମାନ ପରିମାଣରେ ନିର୍ବାହ କରାଯିବା ଉଚିତ।
ସାମଗ୍ରିକ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଏତେବେଳ ପର୍ଯ୍ୟନ୍ତ ବୋଧେ ଆମର ଭିତରେ ଯେଉଁ ସାମୂହିକତାର ନିର୍ମାଣ ହେବାର ଆବଶ୍ୟକତା ଅଛି, ବୋଧେ ସେ ସାମୂହିକତା ନିର୍ମାଣ ହେଇନାହିଁ। ଯଦି ନିର୍ମାଣ ହେଇଛେ ମଧ୍ୟ, ତାହେଲେ ସେଟା ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ଆମେ ହେଇନାହୁଁ।
ସମସ୍ତେ ଗୋଟିଏ କଥା କହୁଛନ୍ତି, ଯଦି ରାଜ୍ୟ ବିଜେପିର ତୁଙ୍ଗ ନେତା ଏକତ୍ରିତ ହୋଇ ସଂଗଠିତ ଭାବେ ଓଡ଼ିଶାରେ ନିର୍ବାଚନ ଲଢ଼େଇ ଲଢ଼ିବେ, ତାହେଲେ ଓଡ଼ିଶା ବିଜେପି ରାଜ୍ୟରେ ଭଲ ପ୍ରଦର୍ଶନ କରିବ। ହେଲେ ଏହା କାହିଁକି ସମ୍ଭବପର ହେଉନାହିଁ, ତାହା ଉତ୍ତର କାହାରି ପାଖରେ ନାହିଁ। Bureau report, Kanak news.